Are you going to school?
Bye, baby.
Bye.
Sit down, sit down.
Don't. सुनाई नहीं देगा। इसने बेल्ट नहीं लगाई तो डर लग रहा है थोड़ा सा। पकड़ रहा है, देखो, हिल रहा है।
अच्छा है, पकड़ेगा।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବ ବେଲ୍ ଆଇକନ୍, ତାକୁ ପ୍ରେସ୍ କଲେ ଆପଣମାନଙ୍କ ପାଖକୁ ଆମ ଚ୍ୟାନେଲର ନୋଟିଫିକେସନ୍ ଯିବ। ତ ଏବେ ମୋର ଏଇ ରୁଟିନ୍ କିଛି ଦିନ ହେଲାଣି ଷ୍ଟାର୍ଟ ହେଇଛି, ଯେବେଠୁ ପୁଅକୁ ସ୍କୁଲ ଛାଡ଼ୁଛି। ତ ଗୁଡୁକୁ ଏବେ ତ 3 ବର୍ଷ ହେଇଛି। ତ ସେ କ'ଣ ନା 4 ବର୍ଷ ଯାଏଁ ସିଏ ଏମିତି ସକାଳ ମାନେ 4 ଘଣ୍ଟା ପାଇଁ ହିଁ ସ୍କୁଲ ଯିବ। ବଟ୍ ଯେତେବେଳେ ତାକୁ 5 ବର୍ଷ ହେଇଯିବ, ସିଏ ପୁରା ଫୁଲ୍ ଟାଇମ୍ ସ୍କୁଲ ଯିବ। ଯେମିତି ଆମେ ସ୍କୁଲ ସକାଳ 10ରୁ 4ଟା ଯାଏଁ ଯାଉଛେ ନା, ସେମିତି ଯିବ। ତ ଏବେ ସେଥିପାଇଁ ସିଏ ଜଲ୍ଦି ପଳେଇ ଆସୁଛି। ସକାଳ 8:30ରୁ ଯାଇକି ପୁଣି 12:30 ବେଳେ ରିଟର୍ଣ୍ଣ ହେଇଯାଉଛି। ମୋତେ ତାକୁ ଆଣିବାକୁ ବି ଯିବାକୁ ପଡ଼ୁଛି। ଆଉ ବସ୍ରେ ଯାଉଛି, କାହିଁକିନା ଡେଲି ଆମର ସୁଶାନ୍ତଙ୍କର ଅଫିସ୍ କାମ ରହୁଛି। ତ ଆମେ ତାକୁ ଛାଡ଼ିକି ମାନେ ଛାଡ଼ି ଯାଇପାରୁନୁ କି ଆଣି ଯାଇପାରୁନୁ, ତ ସେଇଟା ହେଲା ପ୍ରୋବ୍ଲେମ୍। ତ ବସ୍ରେ ଯାଉଛି। ଆଉ ଗୁଡୁ ଯେତେବେଳେ ସ୍କୁଲ ଯାଉଛି, ମୁଁ ଟିକେ ଏଇ କ୍ଲିନିଂ କାମଟା କରିପାରୁଛି। ନହେଲେ ସେ ଜମା ଛୁଇଁବାକୁ ଦିଏନି। ତାର ଖେଳଣା ଯେମିତି ପଡ଼ିଛି ସେମିତି ପଡ଼ିଥାଉ କୁହେ। ଯଦି ଛୁଇଁବ, ସେ କାନ୍ଦି କାନ୍ଦି ମାନେ ହାଲିଆ କରିଦିଏ। ତ ସେଇଥିପାଇଁ ସେ ଯେତେବେଳେ ମୁଁ ସ୍କୁଲ ଯାଉଛି, ମୁଁ ଫାଷ୍ଟ ଏଇ କାମ କରୁଛି, ତାପରେ ମୁଁ ଗାଧେଇ ଯାଉଛି, ତାପରେ ରୋଷେଇ ଷ୍ଟାର୍ଟ କରୁଛି। ତ ସିଏ ଆସିଲା ଭିତରେ ମୋର 11ଟା ଭିତରେ ସବୁ କାମ ସରିଯାଉଛି। 6ଟାରେ ଉଠୁଛି ମୁଁ, 6ଟାରୁ 11ଟା ଭିତରେ ମାନେ ସବୁ କାମ ସରିଯାଉଛି। ତ ଏମିତି ହିଁ ମୋର ଲାଇଫ୍ ଚାଲିଛି। ଆପଣମାନଙ୍କର କେମିତି ଚାଲିଛି ଛୁଆମାନଙ୍କ ସହିତ, ଯଦି ଛୁଆ ଅଛି? ଛୁଆ ମାନେ ବହୁତ କଷ୍ଟ ଲାଇଫ୍ ଦେଖିଥିବେ, ମାନେ ଦିନ ସାରା ମାଆମାନଙ୍କୁ ଖଟିବାକୁ ପଡ଼ୁଛି। ମୋତେ ତ ଏଇଠି ସାମାନ୍ୟ ଆମେ ତିନି ଜଣ ଅଛୁ, ତ ଏତେ ଖଟୁଛି। ଭାବନ୍ତୁ ଯେଉଁମାନେ ଘରେ ଇଣ୍ଡିଆରେ ରହୁଛନ୍ତି କେତେ ଖଟୁଥିବେ। ଆଉ ଗୁଡୁ କ'ଣ ହେଉଛି ନା ନୂଆ ନୂଆ ସ୍କୁଲ ଯାଉଛି, ତ ତାକୁ ଚଗଲା ମୁଡ଼ରେ ହିଁ ଥାଉଛି, ସେ ଜାଣିପାରୁନି। ତ ବସ୍ରେ ଗଲାବେଳେ ସିଏ ଟିକେ ତାର ମାସ୍କ କାଢ଼ିକି ତଳେ ପକାଇ ଦେଉଛି, ପୁଣି ତାକୁ ଗୋଟେଇକି ପିନ୍ଧି ପକାଉଛି, ଏମିତି କରୁଛି ନା ଟିକେ ଆମକୁ ଡର ଲାଗୁଛି ସେଇଥିପାଇଁ। ତ ଆଜି କ'ଣ ହେଉଛି, ଆଜି ଜଣାପଡ଼ିବ ଯଦି ସ୍କୁଲରୁ ଆସିଲା। ସ୍କୁଲରେ ତା ସହ ଯେଉଁ ଦୁଇଟା ଛୁଆ ଯାଉଛନ୍ତି, ଝିଅ ଦୁଇଟା, ସେମାନଙ୍କୁ ପଚାରିଲେ ସତ କ'ଣ ଜଣାପଡ଼ୁଛି। ସେମାନେ ଟିକେ ତାଠୁ ବଡ଼ ହେବେ। ତ ଆଜି ସେଥିପାଇଁ ମୁଁ ଜଗିଛି, ସେମାନେ ଆସିଲେ ମୁଁ ଯାଇକି ପୁଣି ତାକୁ ପଚାରିବି। ତ କାଲି ଜଣାପଡ଼ିବ ପୁଣି କ'ଣ ହେଇଛି, ଆଜି ଫୋପାଡ଼ିଛି କି ନାହିଁ। ତ ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓସ୍କୁ ବହୁତ ସାରା ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଜମା ବି ଭୁଲନ୍ତୁନି।
ସାଙ୍ଗମାନେ, ଦେଖିଲେ ତ, ଏମିତି ହିଁ କାମ ଚାଲିଥାଏ। ଯଦି ଗୁଡୁ ଘରେ, ଏବେ କ'ଣ ଆଜି ସ୍କୁଲ ଯାଇଛି, ଯଦି ଘରେ ଥାନ୍ତା ତାହେଲେ ମୋତେ ସାଇଜ୍ କରିବାକୁ ଦେଇନଥାନ୍ତା। ସିଏ ଆସୁ ଆସୁ ଫାଷ୍ଟ ଖୋଜିବ ତା ଖେଳଣା କୁଆଡ଼େ ଗଲା, ଏଠି କ'ଣ ଚିକଣ ହେଇଯାଇଛି, ଏମିତି ଫାଷ୍ଟ ଦେଖିବ, ତାପରେ ଆଟାକ୍ କରିବ ସେଇ ଜାଗାରେ, ଯେଉଁ ଜାଗାରେ ଖେଳଣା ରଖିଛି ସେଇଠୁ କାଢ଼ିକି ଆଉ ଥରେ ଆଣିକି ଏଇଠି ଫୋପାଡ଼ିବ। ବଟ୍ ଗୁଡୁ ଯାଇଛି ସ୍କୁଲ, ତ କେମିତି ଲାଗୁଛି ଖାଲି ଖାଲି। ଆଉ ଗୁଡୁ କ'ଣ କରୁଛି ନା ଖାଲି ସ୍ପିଟିଂ କରୁଛି, ମାନେ ଛେପ ଫେପ ଥୁ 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 କରିକି ପକଉଛି। ସେଇଟା ଗୋଟେ ନୂଆ ଷ୍ଟାର୍ଟ କରୁଛି, କେଉଁଠୁ ଶିଖିଛି କି ମନରୁ ଶିଖିଛି ତାକୁ ଜଣା। ସ୍ପିଟିଂ ଖାଲି କରୁଛି ବହୁତ ଜୋରରେ। ତ ସେଇଦିନ ସିଏ ଯେତେବେଳେ ଯାଉଥିଲା ଫାର୍ଷ୍ଟ ଡେ ସ୍କୁଲ, ତ ଡ୍ରାଇଭର ଆଜି କହିଲେ କି ସିଏ ବହୁତ ସ୍ପିଟିଂ କରୁଛି। କ'ଣ କରିବି, ବୁଝେଇ ବୁଝେଇ ମୁଁ ହାଲିଆ ଗଲିଣି। ସେ ସ୍ପିଟିଂଟା ମୁଁ ଏତେ ତାକୁ କହିଲେଣି, ଏତେ କହିଲେଣି, ସେ ଶୁଣୁନି। ସିଏ ବହୁତ ଛୁଆ ନା ମା ବାପା କଥା ଶୁଣନ୍ତିନି, ସେମାନେ ଅନ୍ୟମାନଙ୍କ କଥା ଶୁଣିବେ। ତ ମୁଁ ଡ୍ରାଇଭରକୁ କହିଲି, ଆପଣ ତାକୁ କୁହନ୍ତୁ, ଆପଣ ହିଁ ବୁଝାନ୍ତୁ, ମୁଁ ହାଲିଆ ହେଇଗଲିଣି, ଛୋଟ ଛୁଆ ଜାଣିପାରୁନି। ତ ଦେଖାଯାଉ, ସିଏ ଆସିବ 12:30ରେ ଆସିବ। ତ ଏବେ ବାଜିବ 10ଟା। ମୁଁ ଯାଇକି ଜଲ୍ଦି ଜଲ୍ଦି ରୋଷେଇ ବନେଇକି ଷ୍ଟାର୍ଟ କରିଦିଏ, ମାନେ କମ୍ପ୍ଲିଟ୍ କରିଦିଏ, ତାପରେ ତାକୁ ଆଣିବାକୁ ଯିବି। ଆଜି ପୁଣି ହିପି ଟିଚର୍, ଏଇଠି ଗୋଟେ ହିପି କହିକି ପ୍ରୋଗ୍ରାମ୍ ଚାଲିଛି ଛୁଆଙ୍କର। 4 ବର୍ଷ ଯାଏଁ ହେବ, ତାପରେ ଆଉ ହେବନି। 4 ବର୍ଷ ଛୁଆ ସେମାନେ ଘରକୁ ଆସିକି ସାମ୍ପଲ୍ ଦେଇକି ଯାଆନ୍ତି କ'ଣ ଶିଖିବା ଜିନିଷ ସବୁ, ଟିଚର୍ ଟାଇପ୍ର ସେମାନେ। ତ ଏଇଠି ଗୋଟେ ହିପି ଅଛି, ତ ସେମାନେ ଆସିବେ ସେ 12:30ରେ, ସେ ପ୍ରାଚୀ କହିକି ଜଣେ ଆସିବେ, ତ ତା ସହିତ ବି କଥା ହେବାର ଅଛି। ତ ଚାଲ ଘର କାମ ସାରିଦିଏ, ସିଏ ଆସିଲେ ପୁଣି ତାଙ୍କ ସହିତ ବସିକି ଟାଇମ୍ ବି ଇଏ କରିବାକୁ ପଡ଼ିବ ଅଧଘଣ୍ଟା। ଗୁଡୁକୁ ଆଣିଲା ପରେ ସିଏ ବୋଧେ ଆସିବେ। ତ ଚାଲନ୍ତୁ, କଥା ହେଉଛି ପରେ। କାମ ଘରେ ତ ମଣିଷ ଥିଲା ପରିକା ଲାଗୁନାହାନ୍ତି। ତମକୁ କ'ଣ ଲାଗୁଛି? ତମକୁ ଲାଗୁଛି ମଣିଷ ଥିଲା ପରିକା?
ପୁରା ଖାଲି ଖାଲି ଲାଗୁଛି ଆଉ।
ବଡ଼ ଆସିଲ ତମେ ତମେ ଗୋଟେ ମଣିଷ, ଘରଟାକୁ ଖାଲି ଖାଲି କରିଦେଉଛ ଆଉ କହୁଛ ଖାଲି ଖାଲି ଲାଗୁଛି। ଏଇ ଘରେ ତ ବସିଥାଉଛ, ଜମା ତ କଥା ହଉନ, ପୁରା ସାଇଲେଣ୍ଟ।
କାମ କରିବ ନା।
ଦିନ ରାତି ଖାଲି କାମ ଆଉ।
ତ ଏବେ ଯିବି ମୁଁ ରୋଷେଇ ଷ୍ଟାର୍ଟ କରିବି। ଆଉ ଗାଧା ଗାଧି ସରେଇ ଦେଇଛି, ତ ରୋଷେଇ ଷ୍ଟାର୍ଟ କରିବି। ଆଉ ରୋଷେଇ ଆମର ଦେଖନ୍ତୁ, କିଚେନରେ ଗୋଟେ ବାଡ଼ ଲାଗିଛି, କାହିଁକିନା ଗୁଡୁ ପଳେଇ ଯାଉଛି, ଘାଣ୍ଟି ଦେଉଛି, ସେଥିପାଇଁ ମୁଁ ବାଡ଼ ଲଗେଇ ଦେଇଛି। ଏପଟେ ଦେଖନ୍ତୁ, ଆଜି ସିମ୍ପଲ୍ ଖାଇବା ହିଁ ବନେଇବି। ମୁଁ ବେଶୀ ତେଲ ମସଲା ଇଏ ଖାଏନି ଦେଖିବାକୁ ଗଲେ। ଯେବେ ନନଭେଜ୍ କରେ, ଟିକେ ତେଲ ମସଲା କରେ। ଏପଟେ ଦେଖନ୍ତୁ, ଜିରା ତେଲରେ ମୁଁ ଜିରା ନେଲି, ତାପରେ ସେଥିରେ ତେଜପତ୍ର, ପିଆଜ ପକେଇକି ଭାଜି ନେବି। ପିଆଜଟା ଭାଜି ହେଇଗଲା ପରେ ଅଦା ରସୁଣ ଛେଚା ପକେଇବି, ସେଇଟାକୁ ଭାଜି ନେବି। ଏଇଟା ଆକ୍ଚୁଆଲି ମୁଁ ସୋୟାବିନ୍, ବୁଟ ଡାଲି ଆଉ କ୍ୟାପ୍ସିକମ୍ର ତରକାରୀ ବନଉଛି। ବହୁତ ଦିନ ହେଲାଣି ସୋୟାବିନ୍ ବନେଇ ନଥିଲି, ତ ମାଂସ ବଡ଼ି ଯେଉଁଟା ଆମେ ଗଞ୍ଜାମ ସାଇଡ଼୍ରେ କହୁଛୁ, ସେଇଟା ବନଉଛି। ତ ସେଥିରେ ଦେଖନ୍ତୁ, ଟମାଟୋ ପକେଇଲି, ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମିଟ୍ ମସଲା ଆଉ ଧନିଆ ପାଉଡ଼ର, ବାସ୍ ସେତିକି ପକେଇକି ଟିକେ କଷି ନେବେ। ଆଉ ସୋୟାବିନ୍ଟାକୁ ମୁଁ ଗରମ ପାଣିରେ ସିଝେଇ ଦେଇଥିଲି, ସେ ଫୁଲି ଯାଇଥିଲା। ତାପରେ ସେଇଟାକୁ ମୁଁ ଚିପୁଡ଼ିକି ରଖିଛି। ଏପଟେ ମୁଁ ବୁଟ ଡାଲି ନେଇଗଲି। ଆଉ ସୋୟାବିନ୍ଟାକୁ ଆପଣ ଭାଜିକି ବି ନେଇପାରିବେ। ମୁଁ ଆଉ ଏକ୍ସଟ୍ରା ତେଲ ମାନେ ୟୁଜ୍ କରିବାକୁ ଚାହୁଁନି, ତ ମୁଁ ସେମିତି ହିଁ ନେଇଯାଇଛି। ସେଥିରେ କ୍ୟାପ୍ସିକମ୍ ଏମିତି କଷି ନେବେ ଟିକେ ସମୟ। କଷି ଦେଲା ପରେ ଆପଣ ପାଣି ଦେଇକି ତାକୁ ପ୍ରେସର କୁକର୍ରେ ସିଟି ତିନିଟା ଯାଏଁ ରଖିଦେବେ। ଦେଖିବେ, ଏଇଟା ବି ସିମ୍ପଲ୍ ତରକାରୀ, ବହୁତ ଟେଷ୍ଟି ଲାଗେ। ତ ମୁଁ ବହୁତ ଟାଇମ୍ ଏଇଟା କରେ, ମୋତେ ଭଲ ଲାଗେ ଖାଇବା ପାଇଁ। ଆଉ ସୋୟାବିନ୍, ମୋ ମାମା ହାତର ସୋୟାବିନ୍ ମୋତେ ବହୁତ ପସନ୍ଦ।
ନଡ଼ିଆ ଚଟଣି ବନେଇବା, ଖଟା ମିଠା ନଡ଼ିଆ ଚଟଣି। ତ ନଡ଼ିଆ ନେଇଛି, ସେଥିରେ ରାଗ ବି କରିବା କଲେ ଭଲ ଲାଗେ। ତ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆଉ ତା ସହିତ ଲୁଣ, ତେନ୍ତୁଳି ରସ, ଏଠି ନେବା ଚିନି, ଅଳ୍ପ ଟିକେ ପାଣି। ଏଇଟା ଦେଖନ୍ତୁ, ରେଡ଼ି ହେଇଗଲା। ରୁଟି ସହିତ ବି ଖାଇ ହେବ, ଭାତ ସହିତ ବି ଖାଇ ହେବ। ତ ଚାଲିଲି, ଆଜି ରୋଷେଇ ସାରି ଦେଇଛି ମୁଁ ସବୁ ଗୁଡ଼ାକ। ଏବେ ଯିବି ଗୁଡୁକୁ ଆଣିବି, ତାପରେ ଯାଇକି ବାକି ତାକୁ ଖୁଆଇ ପିଆଇ ସବୁ କଲା ପରେ ଆମେମାନେ ଲଞ୍ଚ କରିବୁ। ଦେଖନ୍ତୁ, ଫଲ୍ କଲର୍ କେମିତି ଦେଖାହେଉଛି ଆମ ଘର ବିଲ୍ଡିଂ ସାମ୍ନା। ଫଲ୍, ଅକ୍ଟୋବର ମାସ ଫଲ୍ ଷ୍ଟାର୍ଟ। ଗଛର ପତ୍ର ହଳଦିଆ ହେଇକି ସବୁ ଝଡ଼ା ହେଲାଣି, ଗଛ ପତ୍ର ଝଡ଼ିଲାଣି ସବୁ। आजा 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 आजा। गुड्डू क्या कर रहा होगा अंदर में? उस दिन ऐसे गई, ऐसे बैठा है, पूरा वहाँ बैग, वहाँ ड्राइवर के पास बोतल। वो शायद मार रहा होगा तो लेके गया होगा।
लेके गई। लेकिन ये ड्राइवर गुस्सा करती है, कल मयंक को गुस्सा।
ये ड्राइवर गुस्से में, जो सुबह आई थी ना एक, वो हंसी नहीं रही थी। उस दिन भला हंस रही थी मैं।
नहीं, ये वाली अच्छी है, पता है, वो वाली गुस्से वाली है ये।
ये अलग आई है। गुड्डू का गुड्डू गुड्डू गुड्डू, अरे बैठी, वो बैठा है।
Well, my first time.
क्या आज बेल्ट नहीं पहनना था रे?
बैठे थे लेकिन दोनों।
हाँ, चुपचाप बैठे थे।
Thank you.
Thank you. Guddu, Suhans, where is Mihu? Hmm? Knock the door. Knock. Daddy, open the door.
Don't my story.
Okay, no throwing mask. Daddy, open the door. ପିନ୍ଧିଥିଲା, ପିନ୍ଧିଥିଲା। ହଁ, କ'ଣ ଖୋଜୁଛ କ'ଣ? ହେ ଦେଖନ୍ତୁ, ମୁଁ କହିଥିଲି ନା, ସାଙ୍ଗେ ସାଙ୍ଗେ ଜିନିଷ ଘାଣ୍ଟିବ, ଆସୁ ଆସୁ ଘରଟାକୁ ପୁରା ଅଳିଆ କରିଦେବ। ଆଣିଲା, ଆଣିଲା। Where is your friends?
No, I like my Tiger.
Huh?
No key tiger.
No tiger mask. ତ ଦେଖନ୍ତୁ, ଏଇଟା ହେଲା ଆମର ତରକାରୀ, ବୁଟ ଡାଲି ଆଉ ମାଂସ ବଢ଼ି। ବୁଟ ଡାଲି ଆଉ ମାଂସ ବଢ଼ି ମାନେ ଯେଉଁ କ'ଣ ସୋୟାବିନ୍ ବଢ଼ି। ଆଉ ଇଏ ହେଲା ଆମର ଚଟଣି, ମୁଗ ଡାଲି, ଭାତ ଆଉ ରୁଟି ଦେବି ସୁଶାନ୍ତ। ଏଇଟା ସୁଶାନ୍ତଙ୍କ ପ୍ଲେଟ୍। ତ ଆମେ ଆସିକି ପହଞ୍ଚିଗଲୁ ପିହୁଙ୍କ ଘର ସାମ୍ନାରେ।
ଆଉ ପିହୁ ଆଜି ଆମକୁ ନିମନ୍ତ୍ରଣ କରିଛନ୍ତି, ତାଙ୍କର ଯେଉଁ ମହାଳୟା ଶ୍ରାଦ୍ଧ କରିଥିଲେ, ତ ଖାଇବା ପାଇଁ। ଗୁଡୁରେ ପଛପଟେ ଆମର ଶୋଇ ପଡ଼ିଥିଲା, ନିଦରେ ବାଉଳି ହେଉଛି, ଅଙ୍କଲ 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 ଆଣ୍ଟି। ତ ସୁଶାନ୍ତ ଏଇଠି ବସିଛନ୍ତି। ତ ଚାଲ ଯିବା, ଖାଇ ପିଇକି ଆଉ ଥରେ ବାହାରିକି ଆସିବା। ଗୁଡୁ, where are you going? Gudu ମୋର ପାଣ୍ଡାକୁ ଟିକେ ଦେଖିଲେ। ମୋ ପାଣ୍ଡା ଟାଇଗର ମାସ୍କ ହଜେଇ ଦେଇକି ପାଣ୍ଡା ମାସ୍କ ପିନ୍ଧିଛି। ତ ପିଉଙ୍କ ହାତ ତିଆରି ବାସ୍ନା ଡାଲମା, ଖଟା, ଖଜରା ଖଟା। ଏଇଟା ହେଲା ଆମର କ୍ଷୀରି। ତ ବହୁତ ସାରା ଜିନିଷ ବନେଇ ପକେଇଛନ୍ତି। ଦେଖନ୍ତୁ କ୍ଷୀରିଟା କ'ଣ ହେଇଛି।
ଏ ଆପଲ ଗୁଡା ମତେ ଭଲ ଦେଖାଉନି।
ଚିକଣ ଏଡି ଏଡି ହେଇଯିବ, ଛୋଟ ଛୋଟ ସାଇଜ ଭଲ ଲାଗୁଛି। ମାନେ ଏଇ ସାଇଜଟାକୁ ତମେ ଗୋଟେ ଥର ଖାଇପାରିବ। ଏଇଟା ଯୋଉ ଖଣ୍ଡ କରିକି ରଖିଦେଲେ।
ଆଉ ତା ଜୁସର ଭିତରେ ବି ବସିପାରିବ।
ଜୁସର ଆଜି ଆମେ ସକାଳୁ ଆପଲ ଜୁସ୍ ପିଇଥିଲୁ।
ଜୁସର, ଦେଖନ୍ତୁ।
ସେ ଜୁସରଟା ଭଲ, ମାନେ ଖାଲି ଧୋଇକି ରଖିବା କଥା ଆଉ ବଢିଆ ସବୁ ଦେଇଦବ।
ଚିକ୍ ଚିକ୍ ଆପଲ। ଏଇଟା ତୋଳିକି ଆଣିଲା ପରିକା ପୁରା ହେଇଛି ସାଇଜ।
ଏ ଲୋକାଲ ଲୋକାଲ ପୁରା।
ସବୁ ଗୋଟେ ସାଇଜ। ସେ ପକେଟଟା ଦେଖିଲେ ଲାଗୁଛି ସେ। ଶ୍ରାଦ୍ଧ ମହାଳୟା ଯୋଉ ଶ୍ରାଦ୍ଧରେ ବନାନ୍ତି ନା, ଶ୍ରାଦ୍ଧ ଖାଇବା ଘର ବାସୁଛି ଖାଇବା। କ ଯେ ନାଇଁ କ ଅଜା ଜେଜେ ନମ ନମ କରିଦିଅ। ଜେଜେ ନମ ନମ। ଅଙ୍କଲଙ୍କ ବାପା ତୋର ଜେଜେ ହବ ନା? ଜେଜେ ହେବେ ହୁଁ?
ସେଇ ପା। ବାପାଙ୍କ ଫଟୋ।
ତ ଜେଜେ ନମ କଲୁ ବାବା। ମଉସା।
ମାନେ ଘିଅ।
ଘିଅ କଥା ଛାଡ଼ିଦିଅ। ତାଙ୍କର ତ
ଭାଇଙ୍କ ବାପା।
ହଁ?
ମଉସା କେବେ ପଳେଇଲେ?
2018, ମାନେ ଦୁର୍ଗା ପୂଜା ଯୋଉ ସରିଥିଲା।
ମହାଳୟା ଟାଇମରେ ନା?
ନା, ଦୁର୍ଗା ପୂଜା ସରିଲା ଥର୍ଡ ଡେରେ।
ଓହୋ।
ମାନେ 13th day of Durga Puja.
ମାନେ ପୂଜା ପୂଜା ଟାଇମରେ ନା? ନମ ନମ କ, ଜେଜେ ନମ କହିଦେ ବାବା, ଜେଜେ ନମ। ସେ କୁଆଡ଼େ ଅନେଇଛି ଗୋଟେ ଆଉ।
ସେ ଅଟକି ଯାଇଛି, ଫ୍ରୋଜନ।
ମଉସା।
ଗୋଟିଏ ଖାଲି ଦେଖିବା।
ଗୋଟେ ଖାଲି ଏ ଜୁସର ଭାଇ, ଏଇଟା ଗୋଟେ ନୂଆ ଜୁସର ମେସିନ୍ ଆଣା ହେଇଛି, ତ ଆମେ ଟିକେ ଜୁସର କରିକି ପିଇବୁ, ଜୁସ୍ କରିକି ପିଇବୁ। ଏପଲ ନେଇ ଆସ।
ନେଇଯାଇଛି ପା ଗୋଟେ।
ଆରେ ଆଉ ଗୋଟେ ନେଇଯାଅ ନା।
ଆରେ ନା, ଖାଇ ହବନି ନା। ଆମେ ଖାଲି ଏପଲ ଦେଖିବୁ, ମାନେ ଦେଖିବୁ ଜୁସର ଦେଖିବା ବଦଳରେ ଟିକେ ଖାଇ। ଭାଇ ବେଶୀ ହେଇରେ ଜୁସ୍ ବାହାରିଲାଣି।
ହୁଁ, ଦେଖିଲି।
କହିଲା ସଂସ୍କାର। କ'ଣ ପକେଇଲ? Beet salt. କାହିଁ ଟେଷ୍ଟ କଲ ଆମର ଜୁସର, ନୂଆ ଜୁସରର ନୂଆ ଜୁସ୍ କେମିତି ନାଗୁଛି? ସେଇଆ ତ।
ଛେଚି ଦିଅନ୍ତି ସେଇଠି ପୋଲିସ ଷ୍ଟେସନରେ।
ସେମାନେ ସବୁ ହାଇ ଫାଇ ମେଣ୍ଟେନାନ୍ସ ନା ସେମାନଙ୍କର। କେମିତି ଲାଗୁଛି?
ଏ ଆପଲ କେମିତି ମୁଁ ଜାଣିନି।
ଚିନି ପକେଇବ କି? ମୁଁ ଟିକେ ପିଇବି ବେଶୀ।
ଚିନି କାହିଁ ପକେଇବ?
ପିଓର ପାଣିଟା ହିଁ ବାହାରୁଛି ନା, ଗୁଣ୍ଡ ଜମା ନାହିଁ।
ହୁଁ।
ଖଦିରାଟା ପୁରା ବାହାର କରିକି।
ତାହେଲେ ଭାଇ ଏପଲ ବିକିକି ଯାଇକି ମେଞ୍ଚେ ମେଞ୍ଚେ ଆପଲ ନେଇକି ଆଉନ, ଇଏ ଯଦି ପିଆ ପିଇ କରିବେ।
ହୁଁ, ଯାଇକି ଆଣି ଆଉ।
ମୁଁ କହୁଥିଲି ସୁଶାନ୍ତଙ୍କୁ ଆଉଥରେ ଯିବା, ଚାଲ ଏପଲ ଖାଇଦେଇକି ପଳେଇ ଆସିବା।
ମାଲୋ ବାଧା।
ତାପରେ ଆଳୁ, ଲଙ୍କା, ଲେମ୍ବୁ, ଲୁଣ ଚକଟା ହବ ଏଇଠି ଆମର।
ରହିଯାଏ।
ଦେଖ ଦେଖ, ଡାଲମା ବଢିଆ ହେଇଛି। ଡାଲେମା ଡାଲେମା ମତେ ଟିକେ ଦିଅ ଦରକାର ଡାଲମା।
ନମ୍ବର 1।
Yum କ୍ଷୀରି।
ମୁଁ କ୍ଷୀରିରେ ସ୍ପେଶାଲାଇଜେସନ କରୁଛି।
ବାଏ ସାଙ୍ଗ, ବାଏ ଭାଇ, ପୁଣି ଦେଖା ହବ ସଟରଡେ। ବାଏ।
ହଉ ତାହେଲେ, ବାଏ। ୱିକେଣ୍ଡରେ ଦେଖା।
ତ ଆଜିର ଦିନ ତ ଏମିତି ହିଁ କଟିଲା, ଖାଇବା ଖାଇବା ଖାଇବାରେ। ତ ଆପଣମାନଙ୍କର କେମିତି କଟିଲା କହିବେ। ତ ଚାଲିଲୁ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହିଲି, ଗୁଡ୍ ନାଇଟ୍, ବାଏ ବାଏ।